2 ମିନିଟ୍ ଅପେକ୍ଷା କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ।
ନାଇଁ, ମୁଁ ରହିପାରିବିନି, ମୋତେ ଭଡ଼ା ଦେଇଦିଅ, ମୁଁ ପଳେଇବି।
ଆରେ, 2 ମିନିଟ୍ ଅପେକ୍ଷା କରିଦେଲେ ତମ ସେୟାର ମାର୍କେଟ ତଳେ ଗଡ଼ି ପଡ଼ିବ ନା କ'ଣ?
ଭାଇ, ଟଙ୍କା ନିଅ ଆଉ ତୁମେ ଯାଅ।
ତୁ କଣ ପାଇଁ ସେ ଅଟୋବାଲାକୁ ଛାଡ଼ିଦେଲୁ? ସେ ରହିଥାନ୍ତା ନା।
ତାଙ୍କୁ କାହିଁ ଅଟକେଇବି? ଆମକୁ କ'ଣ ଅଟୋର ଅଭାବ ଅଛି?
ଅଟୋର ଅଭାବ ନାହିଁ, ହେଲେ ତୋର ଏଇ ଆଟିଟ୍ୟୁଡ୍ ପାଇଁ ନା ମୋର ଅଟୋବାଲା ସାମ୍ନାରେ ଇଜ୍ଜତ ହିଁ ରହୁନି।
ହଉ ଲୋ ମା, ତୋ ସହିତ ଯୁକ୍ତିରେ ପାରି ହବନି। ବାବା ଫୋନ୍ ଉଠାଉନାହାନ୍ତି।
ତ ମେସେଜ କରିଦେ ନା।
ଆରେ, ଯୋଉଠି ଫୋନ୍ ଉଠାଉନାହାନ୍ତି, ମେସେଜ କେମିତି ଦେଖିବେ? ଚାଲ, ଭିତରକୁ ଯାଇକି ଫାଇଲଟା ଦେଇକି ଆସିବା।
ଠିକ ଅଛି, ଚାଲେ।
ପାଟି ବନ୍ଦ କର, ନହେଲେ ମଶା ପଶିଯିବ।
ଏଭଳି ଗ୍ରାଣ୍ଡ ପାର୍ଟିରେ ମଶା କୋଉଠୁ ଆସିବେ ଯେ? ଭାଇ, ଭଗବାନ ଯଦି ମଣିଷ ଜନ୍ମ ଦଉଛନ୍ତି ନା, ତାହେଲେ ଏଇ ଘରେ ହିଁ ଦବା କଥା। ମତେ ନା ଯଦି ଏମିତି ଘରେ ଟମି କି ଟଫି ବନେଇ ଦେଇଥାନ୍ତି ନା, ତାହେଲେ କେତେ ବଢ଼ିଆ ହେଇଥାନ୍ତା। ହାପି ବର୍ଥଡେ ମାମୁଁ। ଏମାନେ ତ ଗୋଟେ ଛୋଟ ଛୁଆର ବର୍ଥଡେ ପାର୍ଟିରେ ଯେତେ ଖର୍ଚ୍ଚ କରୁଛନ୍ତି, ମୋ ବାପା ତ ମୋ ବାହାଘରରେ ବି ସେତିକି ଖର୍ଚ୍ଚ କରିବେନି।
ହଁ, କେମିତି କରିବେନି? ସାମନ୍ତରାୟ ଫ୍ୟାମିଲିର ଏକମାତ୍ର ନାତୁଣୀର ବର୍ଥଡେ। ଆଉ ତୁ ଜାଣିଛୁ, କଟକରେ ଥିବା ରିଚ୍ ଫ୍ୟାମିଲି ଲିଷ୍ଟରେ ସାମନ୍ତରାୟ ଫ୍ୟାମିଲି ଟପ୍ ଲିଷ୍ଟରେ ଅଛନ୍ତି। ତାହେଲେ ଏତିକି ତ କରିବା କଥା ନା। ହଉ ଛାଡ଼ ସେସବୁ, ଚାଲ ବାବାଙ୍କୁ ଖୋଜିବା।
ଭାଇ, ଗୋଟେ ମିନିଟ୍।
ସୁଇଟି, ଇଏ କ'ଣ କରୁଛୁ?
ଆରେ, ଖାଇବାର ମଜା ନେଉଛି ମୁଁ। ଏମିତିଆ ଖାଇବା ମୋ ଘରେ ତ ବର୍ଷକୁ ଥରେ ମିଳୁଥିବ। ଏଠି ଯଦି ଫ୍ରିରେ ମିଳୁଛି, ଛାଡ଼ିବି କଣ ପାଇଁ?
ଓହୋ ସୁଇଟି, ଲୋକ ଦେଖିଲେ କ'ଣ ଭାବିବେ କହିଲୁ?
ଆଉ ଯିଏ ଯାହା ଭାବୁଛି ଭାବୁ।
ଚାଲ।
ଚିପ୍ସ, ସମୋସା କୁ ବି ନେଇଯିବି ଘରକୁ, ଘରେ ଖାଇବି।
ସୁଇଟି, ତୁ କ'ଣ କରୁଛୁ? ଲୋକ ଦେଖିବେ। ତୁ କ'ଣ କରୁଛୁ କହିଲୁ?
ଆରେ, ବ୍ୟାଗରେ ତ ରଖିବାକୁ ଦେ। ଗୋଟେ ଦିନ ସେ କଲରା ଆଉ କଖାରୁ ଠାରୁ ମୁକ୍ତି ଦେ। ତୁ ମୋ କଷ୍ଟ ଟିକେ ବୁଝିବାକୁ ଚେଷ୍ଟା କର।
ହଉ ହଉ, ହେଲା, ସେତିକି ଥାଉ। ସାଗର ଦାସକୁ ଦେଖିଛନ୍ତି କି?
ହଁ, ସେ ଉପରେ ଅଫିସ ରୁମ୍ରେ ଅଛନ୍ତି।
Thank you ଭାଇ।
ହଁ ମା, କୁହ।
ହ୍ୟାଲୋ ସୁଇଟି, ତୁ କୋଉଠି ଅଛୁ?
ଲିପି ସହ ବାହାରକୁ ଆସିଥିଲି। କାହିଁ, କ'ଣ ହେଲା କି?
ତତେ କହିଥିଲି ନା, ଘର ଛାଡ଼ିକି କୁଆଡ଼େ ଯିବୁନୁ। ମୋ ପାଖରେ ଘରର ଡୁପ୍ଲିକେଟ୍ ଚାବି ନାହିଁ।
ସରି ମା, ସରି, ମୁଁ ଏବେ ଆସୁଛି।
ଜଲ୍ଦି ଆସେ।
ଲିପି, ଗୋଟେ ଏମର୍ଜେନ୍ସି ଅଛି, ମୋତେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ।
ଆଚ୍ଛା ହଉ, ତୁ ଯା, ମୁଁ ଏଇଠୁ ଗଲାବେଳେ ଚାର୍ଜର ନେଇକି ଯିବି।